ଗୋଳେଇ ଦେବି। ଟିକେ ଦିଅ ନା ପାଣି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଆମେ ଏବେ ବୋଉ ସହିତ ମୁଁ ଯିବି ଦୁର୍ଗା ଅଷ୍ଟମୀ ପୂଜା କରିବା ପାଇଁ। ତ ଆଜି ପୂଜା ଅଛି, ତ ପୂଜା କରିବା ପାଇଁ ଯିବି। ତ ଘରେ ବି ପୂଜା ସରିଲାନି ଆଉ ବୋଉ ବାହାରୁଛନ୍ତି। ବୋଉ ବାହାରି ସାରିଲେ ଯିବୁ ଆମେ। ଆଉ 9ଟା ହେଇଗଲାଣି, ବହୁତ ବି କାମ ଥିଲା, ତ ସେଥିପାଇଁ ସବୁ କିଛି ସାରିଲା ପରେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ତ ହେଲାଣି ବ୍ଲଗ୍ ବନେଇ ପାରୁନି, ଭାବିଲି ଆଜି ମୁଁ ବ୍ଲଗ୍ ବନେଇବି, ତ ସେଥିପାଇଁ ଆଜି ବ୍ଲଗ୍ ବନଉଛି ଆଉ ଆପଣମାନଙ୍କୁ ସେୟାର କରିବି। ବାହାରିକି ରେଡ଼ି ହେଇସାରିଲେଣି ଆଉ ବୋଉ ବାହାରୁଛନ୍ତି। ବାହାରି ସାରିଲେ ଆମେ ଯିବୁ। ବୋଉ ବି ବାହାରି ସାରିଲେ ଆଉ ଏବେ ଆମେ ଯିବୁ ପୂଜା କରିବା ପାଇଁ। ଚାଲନ୍ତୁ। ତ ବୋଉ ବି ବାହାରି ସାରିଲେଣି। ଯେହେତୁ ମୁଁ ଏପଟେ ଆସିଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେଉଁ କଲେଜରେ ପଢ଼ୁଥିଲି। ତ ଆମ ଗାଁ କଲେଜରେ ହିଁ ମୁଁ ପଢ଼ୁଥିଲି। ତ ଆସିଛି ଆଜି ପୂଜା କରିବା ପାଇଁ, ତ ଆପଣମାନଙ୍କୁ ଦେଖେଇଦେବି। ମୁଁ ଏଇଠି +2 ବି ପଢ଼ିଛି, +3 ବି ପଢ଼ିଛି ଆମ ଗାଁ କଲେଜରେ। ତ ଏଇଟା +2 କଲେଜ। ଏଇଟା ଆମ +2 କଲେଜ, ମୁଁ ଏଇଠି ପଢ଼ିଛି +2 କଲେଜ। ତ ଏଇଠି ମୁଁ +2 ପଢ଼ିଛି। ଆଉ ତାକୁ ଆଉ +3 କଲେଜ ଅଛି। ତ +3 ବି +2 +3 ଏକା ପାଖରେ। ତ ଏଇଟା ଆମର ଟୋଟାଲ୍ ହେଉଛି +2 କଲେଜ। ତାର ଆଗକୁ ଗଲେ +3 କଲେଜ ପଡ଼ିବ। ତ ପାଖରେ ହିଁ ଆମର କଲେଜ, ତ ଗାଁ କଲେଜ। ଏଇଟା ଆମ +3 କଲେଜ। ତ କାମ ଚାଲିଛି। ଆମ ଥ୍ରୀ କଲେଜ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆହୁରି। ଆମେ ଥିଲାବେଳେ କିଛି ବି ଏମିତି ହେଇନଥିଲା। ଦେଖନ୍ତୁ କେତେ ସୁନ୍ଦର କାମ ଚାଲିଛି। ଆଉ ଏଇଟା ଆମ +3 କଲେଜ। +3 କଲେଜ ଲାଗିକି ଆମ କାଜୁ ଫିଲ୍ଡ ଅଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମ +3 କଲେଜ, ଏଇଟା ଆମ କାଜୁ ଫିଲ୍ଡ ଏଇଟା। ତ ଏଇପଟେ ରାସ୍ତା, ଏଇଟା ଆମର କାଜୁ ଫିଲ୍ଡ, ଏଇଟା ଆମ କାଜୁ ଫିଲ୍ଡ ଏଇଟା। ଯେହେତୁ ଏପଟେ ବହୁତ ଦିନ ପରେ ଆସିଛି, ତ ଆପଣମାନଙ୍କୁ ଆମର +2 କଲେଜ, +3 କଲେଜ ଆପଣମାନଙ୍କୁ ଦେଖେଇଦେଲି ଆଉ ଆମର କାଜୁ ଫିଲ୍ଡ। ତ ଏବେ ଆମେ ଚାଲୁ। ଆଉ ବହୁତ ଜୋର ଖରା ବି ହେଉଛି। ବୋଉ ପଛରେ ଚାଲୁଛନ୍ତି, ମୁଁ ଚାଲିଲି। ତ ଆମର ଏଇଠି ତ ଗୋଟେ ହିଁ ମେଢ଼ ବସେ, ଦୁର୍ଗା ପୂଜା ହୁଏ। ତ ବହୁତ ଭିଡ଼, ସବୁଆଡ଼ୁ ଆସନ୍ତି। ତ ବହୁତ ଭିଡ଼ ଥିବ ଏଇନା। ଦେଖିବା ପହଞ୍ଚିଲା ପରେ ଜଣାପଡ଼ିବ କେତେ ଭିଡ଼ ହେଇଛି। ତ ଦେଖନ୍ତୁ ଏଇଟା ବହୁତ ସୁନ୍ଦର ଜାଗା ଲାଗୁଛି। ତାପରେ ଛାଇ ଅଛି, ଗଛ ଗୁଡ଼ା ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ହାୱା ବାହାରୁଛି।
ଗୋଳେଇ ଦେବି। ଟିକେ ଦିଅ ନା ପାଣି।
ଗୋଟେ ଦିଅ ତ। ହଁ, ଠିକ ଅଛି।
ନାଇଁ, ମୁଁ ନାହିଁ। ବାବୁ ଆସୁନି ବାବା।
ଏବେ ଫ୍ରେଣ୍ଡସ୍, ପୂଜା ସରିଲା ଆଉ ଏବେ ଆମେ ଚାଲିଲୁ ଘରକୁ। ତ ନବମୀ ପୂଜା ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ବେଶୀ ଭିଡ଼ିଓ ବି ବନେଇଲିନି। ଆଉ ଜଣେ ଭାଉଜ କହିଲେ ଯେ ନବମୀ ପୂଜା ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଜଲ୍ଦି ହିଁ ପଳେଇ ଆସିଲୁ। ଆଉ ପୂଜା ସରିନି। ତାପରେ ପୂଜା ସରିଲା ପରେ, ସମସ୍ତଙ୍କର ପୂଜା ସରିଲା ପରେ ନବମୀ ପୂଜା ଷ୍ଟାର୍ଟ ହେବ। ତାପରେ ଘରେ ପହଞ୍ଚି ସାରିଲା ପରେ ଆଉ କିଛି ମୁଁ ଭିଡ଼ିଓ ବନେଇଲିନି। ଆଉ ଗରମ ବି ବହୁତ ଜୋର ହେଉଛି, ଖରା ଦିନକ ପରିକା ଗରମ ଲାଗୁଛି। ଆଉ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇଲିନି। ତ ଖାଇକି ହିଁ ମୁଁ ରୋଷେଇରେ ଲାଗି ପଡ଼ିଛି। ଆଜି ଆମର ହେବ କ୍ଷୀରି, ଆଉ ମୁଁ ଭାବୁଛି ପରଟା ବନେଇବି, ପୁରୀ ବନେଇବିନି। ଆଉ ସବୁବେଳେ ତେଲିଆ ଜିନିଷ ଖାଇବା କଥା ନୁହଁ, ତ ସେଥିପାଇଁ ପରଟା ବନେଇଦେବି ହାଲକା ତେଲ ଦେଇ। ଆଉ ହେଉଛି ମଟର ତରକାରୀ ହେବ। ତ ମୁଁ ବେଶୀ କିଛି କରିବିନି। ଆଉ ବହୁତ ଜୋର ଗରମ ବି ଲାଗିଲାଣି, ଆଉ କ୍ଷୀରି ବି ହେଇ ଆସିଲାଣି। କ୍ଷୀରି ଗୁଡ଼ା ହେଇସାରିଲା ପରେ ମୁଁ ମଟର ତରକାରୀ କରିନେବି। ତାପରେ ହେଉଛି ପରଟା ଗୁଡ଼ା ବନେଇଦେବି। ତ ମୁଁ ବେଶୀ କିଛି ଭିଡ଼ିଓ ବନଉନି, ଆଉ ଗରମ ବି ତ ବହୁତ ଜୋର ଲାଗୁଛି। ଚାଉଳ ଗୁଡ଼ା ସିଝିଗଲାଣି। ତାପରେ ମୁଁ ସବୁ ନଡ଼ିଆ ସବୁ କୋରିକି ରଖିଦେଇଛି। ଗୁଜୁରାତି, ଲବଙ୍ଗ କୁଟିକି ରଖିଛି, ଗୁଣ୍ଡ କରିଦେଇଛି। ଫାଳ କାଜୁ ଥିଲା, ତ ମୁଁ ସେଗୁଡ଼ା ବି ଭାଜି ଦେଇଛି ହାଲକା। ଆଉ ଗୋଟା କାଜୁ ବି ମୁଁ ଭାଜି ଦେଇଛି। ଆଉ ଏପଟେ ମୁଁ ମଟର ତରକାରୀ ବି ହେବ, ତ ମଟରକୁ ସିଝେଇକି ରଖିଛି। ତ କ୍ଷୀରି ଫୁଟୁଛି। କୋରା ନଡ଼ିଆକୁ ମୁଁ ଦେଇଦେଲି। ଆଉ ଚାଉଳ ବି ସିଝି ଆସିଲାଣି, ସେଥିପାଇଁ ମୁଁ ନଡ଼ିଆ କୋରାକୁ ଦେଇଦେଲି। ନଡ଼ିଆ କୋରା ବି ଟିକେ ସିଝିଯିବ, ସେଥିପାଇଁ ନଡ଼ିଆ କୋରାକୁ ବି ଦେଇଦେଲି। କାଜୁ ଆଉ ଗୁଜୁରାତି, ଲବଙ୍ଗ ଗୁଣ୍ଡ ଲାଷ୍ଟ ଦେବା। ଚିନି, ଲୁଣ ସବୁ ମୁଁ ଦେଇକି ଦେଇଛି। ଏବେ ସବୁ କାଜୁ, ତ କ୍ଷୀରି ଏବେ ରେଡ଼ି ହେଇଗଲା। ସବୁ କାଜୁ ସବୁ ଦେଇଦେଲି, ଆଉ ଗୁଜୁରାତି ଗୁଣ୍ଡ, ଲବଙ୍ଗ ଗୁଣ୍ଡ ମୁଁ ଦେଇଦେଲି। ତରକାରୀ ଗୁଡ଼ା କରିନେବି, ମଟର ତରକାରୀ ଗୁଡ଼ା। ଫ୍ରେଣ୍ଡସ୍, ରୋଷେଇ ସରିଲା, ତ ବହୁତ ଲେଟ୍ ହେଇଗଲାଣି। ଆଉ ସେପଟେ ପୂଜା କରିବା ପାଇଁ ଗଲୁ, ତ ସେଥିପାଇଁ ଲେଟ୍ ହେଇଗଲା ରୋଷେଇ କରିବା ପାଇଁ। ତ ପରଟା ବନେଇ ଦେଇଛି, ପୁରୀ ବନେଇଲିନି, ପରଟା ବନେଇ ଦେଇଛି। ଆଉ ମଟର ତରକାରୀ ବନେଇ ଦେଇଛି। ଆଉ ଏପଟେ କ୍ଷୀରି।
ଫ୍ରେଣ୍ଡସ୍, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ ଭିଡ଼ିଓ ଗ୍ୟାଲେରୀ ପୁରା ଫୁଲ୍ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ରଖୁଛି,